ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଡିସେମ୍ବର 18 ତାରିଖ ଗୁରୁବାର। ଆଜି ଦିନର କିଛି ଅପଡେଟ୍ ନ୍ୟୁଜ୍ ସହିତ ମୁଁ ସୁଶ୍ରୀ। ଆସନ୍ତୁ ଦେଖିନେବା ଆଜି ଦିନର ଅପଡେଟ୍ ନ୍ୟୁଜ୍ ଗୁଡ଼ିକ କ'ଣ ରହିଛି, ଆପଣଙ୍କର ନିହାତି କାମରେ ଆସିବ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରଥମରେ, ପାଣି ପାଇପ୍ରେ ଲାଗିଲା ମଟର କଣ୍ଟା, ଯେତିକି ପିଇବେ ସେତିକି ଗଣିବେ ଟଙ୍କା। ସହରାଞ୍ଚଳ ପାଇଁ ସରକାର ଆରମ୍ଭ କଲେ ଜଳସାଥୀ ଯୋଜନା। ଏଣିକି ଯେତିକି ପାଣି ବ୍ୟବହାର କରିବେ ସେତିକି ପଇସା ମଧ୍ୟ ଗଣିବେ। ସହରାଞ୍ଚଳରେ ଘରେ ଘରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲାଗି ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ବେଳେ ଭୁବନେଶ୍ୱରରେ ଲାଗିଲା ପାଣି ମଟର। ଏଣିକି ବ୍ୟବହାର ଅନୁଯାୟୀ ପାଣି ବିଲ୍ ପଇଠ କରିବେ ରାଜଧାନୀବାସୀ ଏବଂ ରାଜ୍ୟରେ ଜଳସାଥୀ ଆଦାୟ କରିବେ ଜଳକର ବୋଲି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ୱାଟକୋ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନାରେ ମିଶନ ଶକ୍ତିର ମହିଳାମାନେ ପୌରାଞ୍ଚଳର ଜଳ ଯୋଗାଣ ଓ ବିଲ୍ ଆଦାୟ ଦାୟିତ୍ୱରେ ରହିବେ। ରାଜ୍ୟର 114ଟି ପୌରାଞ୍ଚଳରେ ଏହି ବ୍ୟବସ୍ଥା ଲାଗୁ ହେବ। ଜଳର ଗୁଣବତ୍ତା ପରୀକ୍ଷା କରିବା ଜଳ ଯୋଗାଣ ସଂସ୍ଥା ଓ ଉପଭୋକ୍ତାଙ୍କ ମଧ୍ୟରେ ଜଳସାଥୀମାନେ ସେତୁ ଭଳି କାମ କରିବେ। ଦ୍ୱିତୀୟରେ, ଜିଓ ଫାଇବର ଗ୍ରାହକଙ୍କ ପାଇଁ ବଡ଼ ଉପହାର, କେବଳ 101 ଟଙ୍କାରେ 20 ଜିବି ଡାଟା। ରିଲାଏନ୍ସ ଜିଓ ନିଜ ବ୍ରାଣ୍ଡେଡ୍ ଜିଓ ଫାଇବର ଗ୍ରାହକଙ୍କ ପାଇଁ ନୂଆ ଡାଟା ଭାଉଚର ଆଣିଛି। ଏହାର ପ୍ରାରମ୍ଭିକ ମୂଲ୍ୟ ରହିଛି 101 ଟଙ୍କା। ଜିଓ ଫାଇବରରେ ନୂଆ ଡାଟା ଭାଉଚର ପ୍ଲାନ୍ ଜିଓର ୱେବସାଇଟ୍ ଏବଂ ମାଇ ଜିଓ ଆପ୍ରେ ଦେଖାଯାଇପାରିବ। ତେବେ ଏହି ନୂଆ ପ୍ଲାନ୍କୁ ଦେଖିବା ପାଇଁ ଗ୍ରାହକଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଏହି ପ୍ଲାନ୍ରେ 20 ଜିବିରୁ ଆରମ୍ଭ କରି 2000 ଜିବି ଏବଂ 2 ଟିବି ପର୍ଯ୍ୟନ୍ତ ଡାଟା ମିଳୁଛି। ତୃତୀୟରେ, ଏଣିକି କର୍ମଚାରୀ ଚାକିରି ଛାଡ଼ିବାର 48 ଘଣ୍ଟା ମଧ୍ୟରେ କମ୍ପାନୀକୁ ଦେବାକୁ ପଡ଼ିବ ଫୁଲ୍ ଆଣ୍ଡ ଫାଇନାଲ୍ ପେମେଣ୍ଟ। ଚାକିରି ଛାଡ଼ିବା ପରେ ସାଧାରଣତଃ ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ ପାଇଁ ମାସେ ସମୟ ଲାଗିଥାଏ। ଏବେ ଆଉ ଏହା ହେବ ନାହିଁ। ଖୁବ୍ ଶୀଘ୍ର ନିୟମ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହାପରେ ଚାକିରି ଛାଡ଼ିବାର 48 ଘଣ୍ଟା ମଧ୍ୟରେ company full and final payment କରିବ। ଅଗଷ୍ଟ 8ରେ ଜାରି ହୋଇଥିବା କୋଡ୍ ଅନ୍ ୱେଜେସ୍ 2019 ଅନୁସାରେ ଆପଣଙ୍କ ଚାକିରିର ଅନ୍ତିମ ଦିବସର 2 ଦିନ ଭିତରେ ନିଯୁକ୍ତିଦାତା ସମସ୍ତ ବକେୟା ପ୍ରଦାନ କରିବେ। ଉକ୍ତ କୋଡ୍ ଅଧୀନରେ ଆପଣଙ୍କୁ ମିଳୁଥିବା ଦରମା ଏବଂ ଅନ୍ୟାନ୍ୟ ପ୍ରୋତ୍ସାହନ ଆପଣଙ୍କ ପାରିତୋଷିକର ଅଂଶ। ଏଥିରେ ଆପଣଙ୍କ ଡିଏ, ମୂଳ ଦରମା ଏବଂ ରିଟେନିଂ ଆଲାଉନ୍ସ ଆଦି ଅନ୍ତର୍ଭୁକ୍ତ ଥାଏ। ଏଲ୍ଟିଏ ଏବଂ ଘର ଭଡ଼ା ଆଦି ଏହାର ଅଂଶ ନଥାଏ। ନୂଆ ନିୟମ ଅନୁସାରେ କର୍ମଚାରୀଙ୍କୁ ଚାକିରିରୁ ହଟାଇ ଦିଆଯାଇଥାଉ କିମ୍ବା ସେ ଚାକିରି ଛାଡ଼ି ଦେଇଥାନ୍ତୁ ଅବା କମ୍ପାନୀ ବନ୍ଦ ହେବା କାରଣରୁ କର୍ମଚାରୀ ଜଣକ ବେକାର ହୋଇଯାଇଥାନ୍ତୁ, ସମସ୍ତ କ୍ଷେତ୍ରରେ ତାଙ୍କର ଫୁଲ୍ ଆଣ୍ଡ ଫାଇନାଲ୍ ପେମେଣ୍ଟ 48 ଘଣ୍ଟା ଭିତରେ ଦେବାକୁ ପଡ଼ିବ। ଚତୁର୍ଥରେ, ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ଖାଦ୍ୟ ସାମଗ୍ରୀ ଖରାପ ପଡ଼ିଲେ ଗ୍ରାହକଙ୍କୁ ତୁରନ୍ତ ମିଳିବ ଟଙ୍କା ଫେରସ୍ତ। ସରକାର ଖାଦ୍ୟ ସୁରକ୍ଷାକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ଉପଭୋକ୍ତା ଖାଇବା ପିଇବାର କୌଣସି ସାମଗ୍ରୀକୁ ନେଇ ଲ୍ୟାବରେ ପରୀକ୍ଷା, ଫୁଡ୍ ଟେଷ୍ଟିଂ କରାଇ ପାରିବେ। ଯଦି ଖାଦ୍ୟରେ କୌଣସି ଗଡ଼ବଡ଼ ମିଳେ କିମ୍ବା ଖାଦ୍ୟରେ ନିର୍ଦ୍ଧାରିତ ମାନର ତତ୍ତ୍ୱ ନ ମିଳେ, ତେବେ ଏହାର ପୂରା ଟଙ୍କା ଏଫ୍ଏସ୍ଏସ୍ଏଆଇ ହିଁ ପରିଶୋଧ କରିବ, ଯାହାର ନମୁନା ଆଗାମୀ କାର୍ଯ୍ୟାନୁଷ୍ଠାନ ପାଇଁ ଫୁଡ୍ ସିକ୍ୟୁରିଟି ଅଫିସର ନିଜ ପାଖରେ ସଂରକ୍ଷିତ କରି ରଖିବେ। Food Safety and Standard Authority of India କହିବା ଅନୁସାରେ ଏହି ସୁବିଧାର ଖାଇବା ପିଇବା ସାମଗ୍ରୀର ସ୍ତର ବା କ୍ୱାଲିଟିକୁ ସୁଧାରିବା ମାମଲାରେ କ୍ରାନ୍ତି ଆସିପାରେ। ତାଙ୍କ କହିବା ଅନୁସାରେ ଏହି ପ୍ରକାରର ସ୍ୱାଦ କୌଣସି ବି ବ୍ୟକ୍ତି କରାଇପାରିବେ, କିନ୍ତୁ ତାଙ୍କୁ ଏହି କାମ କୌଣସି ଉପଭୋକ୍ତା ସଂଗଠନ ମାଧ୍ୟମରେ କରିବାକୁ ପଡ଼ିବ। ଗୁରୁତ୍ୱପୂର୍ଣ୍ଣ କି ଅନେକ ଥର ଲୋକ ଖାଇବା ପିଇବା ସାମଗ୍ରୀକୁ ନେଇ ଅଭିଯୋଗ କରିବା ପରେ ବି ତାର ଯାଞ୍ଚ କରାଇ ପାରିନଥାନ୍ତି। ଏହାର ମୁଖ୍ୟ କାରଣ ଏହା କି ଯାଞ୍ଚ କରାଇବାକୁ ହେଲେ ଟଙ୍କା ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବ। ତେଣୁ ଅଥରିଟି କହିବା ଅନୁସାରେ ଟଙ୍କା ଫେରସ୍ତ ସୁବିଧା ଲୋକଙ୍କୁ ମିଳିଲେ ସେମାନେ ଫୁଡ୍ ସାମ୍ପୁଲ ଯାଞ୍ଚ କରାଇବା ପାଇଁ ଆଗକୁ ଆସିବେ ଆଉ ସରକାରୀ ଏଜେନ୍ସିଗୁଡ଼ିକ ଉପରେ ନିର୍ଭର କରିବେ ନାହିଁ। ପଞ୍ଚମରେ, ରାଜ୍ୟ ସରକାରୀ କର୍ମଚାରୀଙ୍କୁ ସତର୍କ ଘଣ୍ଟି, ମନଇଚ୍ଛା ଛୁଟିରେ ଥିବା ଅଧିକାରୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟ ସରକାରୀ କର୍ମଚାରୀଙ୍କ ପ୍ରତି ସତର୍କ ଘଣ୍ଟି। ଯେଉଁ କର୍ମଚାରୀମାନେ ଦୀର୍ଘଦିନ ଧରି ମନ ଇଚ୍ଛା ଛୁଟିରେ ରହୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଅର୍ଥ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଅବଗତ କରାଯାଇଛି। ଚିଠିରେ ଦର୍ଶାଯାଇଛି ଯେ ପୂର୍ବରୁ ଏ ସମ୍ପର୍କରେ ସମସ୍ତ ବିଭାଗକୁ ଅବଗତ କରାଯାଇଥିଲା, ମାତ୍ର ବିଭାଗଗୁଡ଼ିକ ଚୁପ୍ ରହିଲେ। କିଛି କର୍ମଚାରୀ ଲମ୍ବା ସମୟ ପାଇଁ ଛୁଟିରେ ରହୁଥିଲା ବେଳେ ଏହା ପରୋକ୍ଷରେ ବିଭାଗର କାମକୁ ବାଧାପ୍ରାପ୍ତ କରିଛି। ଏଣୁ ଏଭଳି କର୍ମଚାରୀଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଅର୍ଥ ବିଭାଗ ତାଗିଦ କରିଛି। ଏଥିରେ ଯେଉଁ ଅଧିକାରୀ ଖିଲାପ କରିବେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅର୍ଥ ବିଭାଗ ସ୍ପଷ୍ଟ କରିଛି।